ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡ୍ ଅଧୀନରେ କାର୍ଯ୍ୟ କରୁଥିବା ଜେକ୍ ଠିକା କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ଶ୍ରମିକଙ୍କ ବିଷାକ୍ତ କୀଟ କାମୁଡ଼ାରୁ ମୃତ୍ୟୁ ହୋଇଛି। ଚିକିତ୍ସା ଖର୍ଚ୍ଚ ବହନ ନ କରିଥିବାରୁ ମୁଖ୍ୟ ଫାଟକରେ ଶ୍ରମିକଙ୍କ ଶବ ରଖି ଧାରଣା ଦେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ କମ୍ପାନୀ ପରିସରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ନର୍ଲା ବୁରାଟ ଅଞ୍ଚଳର ଚୂଡ଼ାମଣି ସାହୁ ଉପରୋକ୍ତ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲା। ଗତ ଶୁକ୍ରବାର ଦିନ କାର୍ଯ୍ୟରତ ଅବସ୍ଥାରେ ଏକ କୀଟ କାମୁଡ଼ିଥିଲା। ଫଳରେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ଜ୍ୱର ପରେ ପ୍ରଥମେ ତାଙ୍କୁ ନର୍ଲା, ପରେ ଭବାନୀପାଟଣା ଓ ଶେଷରେ ବିଷମକଟକ ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ। ହେଲେ ଗତକାଲି ଚୂଡ଼ାମଣିଙ୍କ ମୃତ୍ୟୁ ଘଟିଥିଲା। ଜ୍ୱର ହେବା ପରେ କମ୍ପାନୀ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ହେଲେ ପରେ ଧରାଛୁଆଁ ଦେଲେ ନାହିଁ କମ୍ପାନୀ କର୍ତ୍ତୃପକ୍ଷ। ଏଣୁ ପରିବାର ଲୋକେ ବର୍ତ୍ତମାନ ଶବକୁ କମ୍ପାନୀ ଆଗରେ ରଖି ଧାରଣା ଦେଇଛନ୍ତି। କ୍ଷତିପୂରଣ ପାଇଁ ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ଲୋକ କାମ କରୁଥିଲା ସାର୍। ମୋର ପୁଅ ବେଦାନ୍ତରେ ଏକା ଖରାପ ହେଇଛି ଆର୍ ମୋର ଆରୁ କର୍ତ୍ତବ୍ୟ ନାହିଁ। ମୋତେ କ୍ଷତିପୂରଣ ଯେତେବେଳେ ଦେବେ ମୁଁ ଯିବି ଆଜ୍ଞା, ନଚେତ ମୋର ଇଏ ଶବକୁ ଏଇଠାରେ ରଖିଥିବି। ମୋର କଥା ନାଇଁ ଶୁଣିଲା ତ ମୁଁ କିଛି କରିପାରିବି। ମୁଁ ଏଠି ଏକା ସମାଧାନ କରିବେ, ମୁଁ ଘରକୁ ଯିବି, ନଚେତ ମୁଁ ଛାଡ଼ିବି ନାହିଁ ଗେଟ୍କୁ।
ନର୍ଲା ବୁରାଟ ଅଞ୍ଚଳର ଚୂଡ଼ାମଣି ସାହୁ ଉପରୋକ୍ତ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲା। ଗତ ଶୁକ୍ରବାର ଦିନ କାର୍ଯ୍ୟରତ ଅବସ୍ଥାରେ ଏକ କୀଟ କାମୁଡ଼ିଥିଲା। ଫଳରେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ଜ୍ୱର ପରେ ପ୍ରଥମେ ତାଙ୍କୁ ନର୍ଲା, ପରେ ଭବାନୀପାଟଣା ଓ ଶେଷରେ ବିଷମକଟକ ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ। ହେଲେ ଗତକାଲି ଚୂଡ଼ାମଣିଙ୍କ ମୃତ୍ୟୁ ଘଟିଥିଲା। ଜ୍ୱର ହେବା ପରେ କମ୍ପାନୀ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ହେଲେ ପରେ ଧରାଛୁଆଁ ଦେଲେ ନାହିଁ କମ୍ପାନୀ କର୍ତ୍ତୃପକ୍ଷ। ଏଣୁ ପରିବାର ଲୋକେ ବର୍ତ୍ତମାନ ଶବକୁ କମ୍ପାନୀ ଆଗରେ ରଖି ଧାରଣା ଦେଇଛନ୍ତି। କ୍ଷତିପୂରଣ ପାଇଁ ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି।